Hello friends, welcome back to my channel. Friends, ଯେତେବେଳେ ଟିକଟକ୍ ବ୍ୟାନ୍ ହେଲା, ଆମେ ସବୁ ଏମିତି ସବୁ ଖୁସି ଥିଲୁ, ଏମିତି ଖୁସି ଥିଲୁ ଯେ ଦୁନିଆକୁ ପୁରା ମୁଣ୍ଡରେ ନେଇକି ବୁଲୁଥିଲୁ। କିନ୍ତୁ କ'ଣ କରିବ, ବେଶୀ ଖୁସି ଆମର ଭଗବାନ ଶୁଅନ୍ତିନି ବା। ମୁଁ ଗୋଟେ ଭିଡ଼ିଓରେ କହିନଥିଲି, ଭଗବାନ ଆମର ଚୁତିଆ ପ୍ରବଳ ଯେ ଆମ ଖୁସି ସେ ସହିବେନି। ଆମେ ଏତେ ଯେତେବେଳେ ଖୁସି ଥିଲୁ, ଭଗବାନ ଭାବିଲେ ନା, ଏଗୁଡ଼ା ସବୁ ଏତେ ଖୁସିରେ ଅଛନ୍ତି, ତାଙ୍କର ତ କିଛି ଗୋଟେ କାଟିବାକୁ ପଡ଼ିବ, ଯେମିତି ସେ ପୁଣି ଦୁଃଖ ହେଇଯିବେ। ପୁଣି କ'ଣ କଲେ ନା, ସେ ମାର୍କ ଜକରବର୍ଗ, ହଁ ସେଇ ମାର୍କ ଜକର ହଁ, ସେ ବା କହୁଛି ମାର୍କ ଜକରବର୍ଗ।
ଆବେ ମାର୍କ ଜୁକରବର୍ଗ। ଆବେ ଶଳା ମାର୍କ ଜୁକରବର୍ଗ।
ହଁ, କହୁଛି ବା କହିଲି। ହଁ, ମାର୍କ ଜକରବର୍ଗ ମୁଣ୍ଡରେ କ'ଣଟା ପୁରେଇ ଦେଲେ, ସେ ଗୋଟା କ'ଣ ବାହାର କରିଦେଲା, ଇନଷ୍ଟାଗ୍ରାମ ରିଲ୍। ପୁରା ଟିକଟକକୁ କପି କରିକି ବାହାର କରିଦେଲା। ତାପରେ ଟିକଟକର ମାନଙ୍କର କିଛି ରିଆକ୍ସନ ଏମିତି ହିଁ ଥିଲା।
दुनिया ने ठुकराया है, बस तुमने अपनाया है।
और
तू ही मेरी शब है, सुबह है, तू ही दिन है मेरा।
କିନ୍ତୁ ଆମର ରିଆକ୍ସନ କିଛି ଏମିତି ଥିଲା। ତୁ ବୁଝିଲୁ, ମାର୍କ ଜକରବର୍ଗ ଭଲ କାମଟା କଲୁନୁ। ଆଉ ଆକ୍ଚୁଆଲି ଇନଷ୍ଟାଗ୍ରାମ ପରି ଜାନବର କ'ଣ କରିବାକୁ ଚେଷ୍ଟା କରୁଛି, ମୁଁ କିଛି ବୁଝିପାରୁନି। ଆଚ୍ଛା, କ'ଣ କଲା ନା, ଫାଷ୍ଟ ଫାଷ୍ଟ କ'ଣ କଲା ନା, ଖାଲି ମିମର୍ସଙ୍କ ପାଇଁ ବନେଇଦେଲା। ଖାଲି ଆମେ ଫଟୋ ପୋଷ୍ଟ କରିବା, ଲାଇକ୍ କରିପାରିବା, କମେଣ୍ଟ କରିପାରିବା, ବାସ୍। ତାପରେ ମେସେଜ ଖଣ୍ଡେ କରିପାରିବା, ହଁ, ସେଇ ଚାଲିଥିଲା। ତାପରେ କ'ଣ କଲା ନା, ସେ ୟୁଟ୍ୟୁବକୁ ଦେଖିକିରି IGTV ବାହାର କରିଦେଲା। ବାह, କପି କରିବାକୁ ମାଷ୍ଟର ତ। ମୁଁ ଭାବୁଥିଲି ଖାଲି ଫେସବୁକ୍ କପି କରିବ। ଓ, ମୁଁ ଭୁଲ ଯାଇଥିଲି। ଆ ବାପା ବାହାରିଲାଣି ଫେସବୁକ୍। ଫେସବୁକ୍ କପି କରିଦେଲା, ପୁଣି ତା ପୁଅକୁ ପୁଣି ଶିଖେଇବ ନା ଇନଷ୍ଟାଗ୍ରାମକୁ, ଇନଷ୍ଟାଗ୍ରାମ ବି କପି କରିବା ଷ୍ଟାର୍ଟ କରିଦେଲା। ସେ କ'ଣ କଲା ନା, ତା ମୁଣ୍ଡକୁ ଭୁଲ ବାହାରିଲା, ମାନେ କ'ଣ ପୋକ କାମୁଡ଼ିଲା, ସେ ପୁଣି ଟିକଟକକୁ ଦେଖିକିରି ରିଲ୍ ବାହାର କରିଦେଲା। ତାପରେ ଯେତେବେଳେ ଆମର ମୁଦ୍ରା ସେଣ୍ଟରର ମାଲିକ ଆଉ ମିମର୍ସ ମାନେ ଯଦି ଗୋଟାଏ ଛାତ ତଳେ ରହିବେ, ଏମିତିଆ କିଛି ସିଚୁଏସନ୍ ହବ।
ले बांध मोरे पाँव। बांध साले, जल्दी बांध, वरना नली मुंह में ठूसकर गोली मार दूंगा। अरे बांध ही दे। ले। हाँ, ये ले, सज गए पाँव। दुनिया की टॉप से टॉप नचनिया भी ऐसा नाच नहीं दिखाएगी। ये बजा।
ଇନଷ୍ଟାଗ୍ରାମରେ ଚୁତିଆପା ଦେଖିକିରି ଯେଉଁମାନେ ସବୁ ଇନଷ୍ଟାଗ୍ରାମରେ ଆଗରୁ ଅଛନ୍ତି ମିମର୍ସ ମାନେ, ସେମାନେ କ'ଣ କହିଲେ ଜାଣିଛନ୍ତି?
कीजिएगा, ये ठीक नहीं हो रहा सर, आप गलत कर रहे हैं। देखिए, मैं खुल के बोल रहा हूँ सर, सॉरी, क्षमा चाह, लेकिन आप गलत कर रहे हैं।
सांप को पाल रहा था। क्या कर रहे हो? तुम बीच में ना मालिक तुम्हारी गर्दन काटेंगे, तुम ही जनी उस साली कपूत के विधायक बनेंगे।
ଆକ୍ଚୁଆଲି କହିବାକୁ ଗଲେ ଆଉ ଗୋଟେ ପଟରୁ ଦେଖିଲେ ବି ଗୋଟେ ଭଲ କାମଟା ହେଇଛି। କାରଣ ନା ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ଆମକୁ ସବୁ କଣ୍ଟେଣ୍ଟ ମିଳିବା ବନ୍ଦ ହେଇଗଲେ। ମୋତେ 3-4ଟା ଖଣ୍ଡେ କଣ୍ଟେଣ୍ଟ ମିଳିଯାଉଥିଲା ସପ୍ତାହକୁ ଆମ ଟିକଟକ୍ ସକାଶେ। କିନ୍ତୁ ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ସପ୍ତାହକୁ ମୋତେ 2ଟା ଖଣ୍ଡେ ଭିଡ଼ିଓ ଆସୁଥିଲା। କାରଣ ଆମକୁ ତ କ୍ରିଞ୍ଜ ମିଳୁନଥିଲା, କେଉଁଠୁ ଆମେ ରୋଷ୍ଟ କରିବୁ? ତ ଆମର ଅଧା କଣ୍ଟେଣ୍ଟ ତ ପଳେଇଥିଲା କେଉଁଠି, ଟିକଟକ୍ ସାଙ୍ଗରେ ବ୍ୟାନ୍ ହେଇଗଲା, ଆମ ଅଧା କଣ୍ଟେଣ୍ଟ ହିଁ ବନ୍ଦ ହେଇଗଲା। ତ ତାପରେ ସେଇଠୁ ମାର୍କ ଜକରବର୍ଗ କ'ଣ କଲା ନା, ବାହାର କରିଦେଲା ରିଲ୍। ତ ଆମେ ଭାବିଲୁ, ହଁ, ଆମର ପୁଣି ପଇସା ଇନକମ୍ କରିବାର ୱେ ପଳାଇଲା। ଆଉ କ'ଣ, ପୁଣି କଣ୍ଟେଣ୍ଟ ବନେଇବୁ, ଆଉ କ'ଣ, ଭର ଭର କିନା ବନେଇବୁ ଆଉ କ'ଣ। ଚାଲନ୍ତୁ, ଏ ପକ୍ଷୀଟା ତ ଏବେ ଏବେ ଉଡ଼ିବା ଷ୍ଟାର୍ଟ କରୁଛି, ଆମେ ଏବେଠାରୁ ହିଁ ତାକୁ ସଫା କରିବା ଷ୍ଟାର୍ଟ କରିବା, ପୁରା ଭଦ୍ରାମିର ସହିତ, ମାନେ ପୁରା ଆଉଁସି ଉଁସିକିରି। ମୁଁ କହିଥିଲି ମନେ ଅଛି, ଏମିତି ଆଉଁସିବ ଯେ ଋଷି ଜଟ ଛିଡ଼େଇକି ମରିବ ପା। ଆକ୍ଚୁଆଲି କହିବାକୁ ଗଲେ ଇନଷ୍ଟାଗ୍ରାମ ରିଲ୍ ଭଳିଆ ଷ୍ଟ୍ରବେରୀ ଦୁନିଆ ଭିତରକୁ ମୁଁ କେବେ ଯାଇନି, କାରଣ ନୂଆ ନୂଆ ବାହାରିଛି, ମୁଁ ଶୁଣିଥିଲି। ଆପଣଙ୍କ ସହିତ ସାଙ୍ଗ ହେଇକି ଯିବା, ଭାଇ ଭାଇ ପା, ଆପଣ ବି ଯିବେ, ଆମେ ବି ଯିବା ସାଙ୍ଗ ହେଇକି। ଚାଲନ୍ତୁ ଗୋଟେ ଭିଡ଼ିଓ ଦେଖିବା। ଆବେ ଗୋଟେ ଛୋଟ ପିଲା ଗୁରା ଏବେ, ମାନେ ଇଏ କ'ଣ, ମାନେ ମୁଁ ବୁଝିପାରୁନି। ଏଇ ଭିଡ଼ିଓଟା ମୋତେ ପୁରା କନଫ୍ୟୁଜ୍ କରିଦେଲା। ମାନେ ଲକଡାଉନରେ କିଛି ହଉ କି ନ ହଉ, ବୁଦ୍ଧିର ସର୍ବନାଶ ହେଇଯିବ ଭାଇ। ମାନେ ସେ ମୋଦି ଭାଇଙ୍କୁ ଟିକେ କହିଲେ ସେ ସ୍କୁଲ ଫୁଲ ଖୋଲାନ୍ତୁ। ଆବେ ଇଏ ଇନଷ୍ଟାଗ୍ରାମ ରିଲ୍ ଆସିକି ଇସ୍କ ଲଢ଼ଉଛନ୍ତି। ମୁଁ ଯେତେବେଳେ ତାଙ୍କ ଏଜରେ ଥିଲି ନା, ମୁଁ ଭାବୁଥିଲି ଯେତେବେଳେ 2 ଟଙ୍କା ଖଣ୍ଡେ ମିଳିଯାଆନ୍ତା, ମୁଁ ସାକାଲାକା ବୁମ୍ ବୁମ୍ର ଗୋଟେ ପେନସିଲ୍ ନେଇ ଆସନ୍ତି, ଲେଖନ୍ତି।
भाई, ये किसका कौन सा चमत्कार ले आए मेरे भाई?
ଏକ ମିନିଟ୍, ଇଏ ସେଇ ପ୍ରଜାତିର ପଶୁ ନା, ଯିଏ ସୁଶାନ୍ତ ସିଂ ରାଜପୁତ ବେଳେ ତାର୍ତୁଡ଼ି ହେଉଥିଲା ବେଶୀ, ଆଉ ଆମର ଟିକଟକରେ ସବୁ ଇଆଡ଼ୁ ସିଆଡ଼ୁ ଜିନିଷ କୁହେ, କେମିତି ଗୋରା ହବ, କେମିତି ଡେଙ୍ଗା ହବ, କେମିତି ମୋଟା ହବ, ଏଇଆ ସବୁ କୁହେ ନା ଇଏ। ଚାଲନ୍ତୁ ତାଙ୍କ ଭିଡ଼ିଓ ଦେଖିବା, ଏଠି କ'ଣ ସେ କହୁଛି।
इसे बोलते हैं भाई मैटिफाइंग हेयर डस्ट। अब ये चीज क्या करती है वो सुन लो। अगर आपके बाल घने नहीं है ना, ये आपके बालों में वॉल्यूम ले आएगा।
ଏକ minute, naturally get volume in your hair. ଓ, ଏଗୁଡ଼ା ତ ନ୍ୟାଚୁରାଲି ପାଉଛୁ ନା? ବାह, ଗୋଟେ ଡେସ୍କ୍ରିପସନ୍ ଗୋଟେ କାମ। ଏଇମାନେ ଲୋକ ହିଁ ଆମ ୟୁଟ୍ୟୁବକୁ ଆସିକି ପୁରା ଟପ୍ ୟୁଟ୍ୟୁବର ହେଇଯିବେ, କାରଣ ସଦା ଖାଲି କ୍ଲିକ୍ ବେଟ୍ କରିଦେବେ ଥମ୍ବନେଲରେ ତ ହେବେ ନା। ତ ଟିକଟକ୍ରୁ କିଛି କିଛି ଶିଖିକି ଆଇଛି ଏ ପୁଅ, ଆଉ ମୁଁ ଭାବୁଛି ଖାଲି ଟିକଟକ୍ଟା ବର୍ବାଦ କରିକି ଛାଡ଼ିଦେଲା, ଶିଖେଇ ଦେଇଛି ବି କିଛି ଆଉ। ଓକେ, ଛାଡ଼ନ୍ତୁ, ଆର ତ ଯାହା ହେଲା ହେଲା। ଏବେ ଚାଲନ୍ତୁ ଆଉ ଜଣଙ୍କ କତିକି ଯିବା, ଯେଉଁ ଆମର ଯେଉଁ ଟିକଟକ୍ରେ ଏମିତି ଏମିତି କରିକି ଫେମସ୍ ହେଇନଥିଲେ, ଆମ ଏଇ ଯେଉଁ ଲିପସିଂ ଫିପସିଂ କରି ଫେମସ୍ ହେଇଥିଲେ ମ, 25 ମିଲିୟନ ଫିଲିୟନ ହେଇଯାଇଥିଲା ତାଙ୍କର। ସିଏ ଆସିଛନ୍ତି ଆମର ଇନଷ୍ଟାଗ୍ରାମ ରିଲ୍କୁ, କ'ଣ କହୁଛନ୍ତି ଦେଖିବା ଟିକେ।
ना, लिपसिंग मेहनत की काम नहीं है, लेकिन लिपसिंग मेहनत है। उस लेवल पे मैच करना मेहनत है।
आपका एक एक वीडियो है सर, देख लेना सर, आप तक पहुंचेगा तो मालूम है, देख लेना।
ଆଉଥରେ, ଆଉଥରେ, ଆଉଥରେ ପ୍ଲେ କଲୁ। ଆଉ ଟିକେ ସ୍ଲୋ ମୋସନ କରି ପ୍ଲେ କଲୁ, ସ୍ଲୋ ମୋସନ କରି। ହଁ, ମାନେ ଗୀତ କୁଆଡ଼େ ଯାଉଛି, ତମ ଭିଡ଼ିଓ କୁଆଡ଼େ ଯାଉଛି, ଲିପସିଂ କୁଆଡ଼େ ଯାଉଛି, ଏଇଥିରେ ମେହନତ, ବହୁତ ମେହନତ କରୁଛ।
यो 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 यो, ए रूपाली, ए रूपाली, पकड़ मेरी डाली, ए रूपाली, बनाऊं तुझे रानी, ए रूपाली, ए रूपाली, ए रूपाली, यो यो बंटा रैपर।
ଏତେ ମେହନତ ଏଇନା ଯଦି କେହି କରିପାରିବେନି, ମୁଁ କହିବି ଆଉ କାହାକୁ, କେହି କରିପାରିବେନି। ଆମ ଟିକଟକରେ ବହୁତ ମ୍ୟାଜିକ୍ ଫ୍ୟାଜିକ୍ ଚାଲିଥିଲା, ମାନେ ଯାଦୁ ଫାଦୁ କରୁଥିଲେ ଲୋକମାନେ, ବହୁତ କିଛି କରୁଥିଲେ। ଦେଖିବା ଏ ଇନଷ୍ଟାଗ୍ରାମ ରିଲ୍ରେ ଆସିଛି ନା ନାହିଁ ସେସବୁ ଯାଦୁ, ମାନେ ଯାଦୁଗର ଗୁଡ଼ାକ।
जादूगर है क्या? तेरे घर पे जादूगर आया था?
ମତଲବ ଆଉ ଗୋଟେ ପ୍ରଜାତିକୁ ଦେଖିକି ବହୁତ ଜୋର ରାଗ ଚଳୁଥିଲା। ସେ ପ୍ରଜାତି ଯେଉଁମାନେ ଏକ ମାନେ କାନ୍ଦି କୁନ୍ଦି ଯେଉଁ ଭିଡ଼ିଓ ବନାନ୍ତି ଏମିତି, ଏଇ ସେଇ ପ୍ରଜାତି ମ, ସେଇ ପ୍ରଜାତି ଆସିଛନ୍ତି ନା ନାହିଁ?
वो रोने वाले लोग इंस्टाग्राम पर भी आ गए। रियली? अब्बा क्या यूट्यूबर बनेगा रे तू? रख, तेरे का वीडियो दिखाता अपन।
हमारा है क्या यार, हम है दीवाने, हमारी तड़प तो कोई भी न जाने।
निकल, पहली फुर्सत में निकल।
तुम्हें बर्बाद किसने किया? कोमल ने। तुम्हें धोखा किसने दिया? कोमल ने। तुम्हें नशे में किसने डाला? कोमल ने। कोमल, अब मेरे साथ क्या करने वाली हो?
ମୁଁ ପୁରା ସିଓର ହେଇଗଲି, ଆଉ କିଛି ଦିନ ଗଲା ପରେ ଇନଷ୍ଟାଗ୍ରାମ ବି ବ୍ୟାନ୍। ଇଏ ଥୁଆ ରିଟର୍ନ ନେଇଯା ମୋ ଠାରୁ, ତମେ ଆଉ ଇନଷ୍ଟାଗ୍ରାମକୁ ବଞ୍ଚେଇ ପାରିବନି। ଇନଷ୍ଟାଗ୍ରାମରେ ତ ଏବେ ଏବେ କ୍ରିଞ୍ଜ ସବୁ ବଢ଼ିବାକୁ ଲାଗୁଛି, ଇଏ ଟିକେ ଆଉ ଟିକେ ବଢ଼ିଯାଉ, ପୁରା ନେକ୍ସଟ ଲେବୁଲର କରିବା ରୋଷ୍ଟ। ମାନେ ଇଏ ତ ଟିକେ ଥିଲା ଖାଲି ଲାଇଟ୍ ଲେବୁଲର ରୋଷ୍ଟ, ଆ ପରେ ପୁରା ହାଇ ଲେବୁଲର ରୋଷ୍ଟ ହେବ, ଯେତେବେଳେ ପୁରା ହାଇ ଲେବୁଲକୁ ସେ ପଳେଇ ଆସିବେ ଇନଷ୍ଟାଗ୍ରାମର ଏଇ ରିଲର ମାନେ ତାକୁ କ'ଣ କୁହାଯାଏ, ରିଲର କୁହାଯାଏ, ସେ ଯାହା ବି କୁହାଯିବ, ସେଇମାନେ ଯେତେବେଳେ ପୁରା ଟପ୍ ଲେବୁଲକୁ ପଳେଇ ଆସିବେ, ଆମେ ବି ଆମ ଟପ୍ ଲେବୁଲକୁ ଆସିକି ରୋଷ୍ଟ କରିଦେବୁ, ଚିନ୍ତା ନାହିଁ, ଚିନ୍ତା ନାହିଁ। ଆଉ ଯେଉଁମାନେ ସବୁ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ମାନେ ଆପଣଙ୍କୁ ବହୁତ ଭଲ ଲାଗିଛି ଭିଡ଼ିଓ, କାରଣ ଏପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ଭଲ ଲାଗୁଥିବ ଅବଭିୟସଲି। ତ ପ୍ଲିଜ୍ ଯାଉ ଯାଉ ଗୋଟା ସବସ୍କ୍ରାଇବ୍ କରିଦେବେ, ଗୋଟାଏ ତ ସେଇ ଗୋଟାଏ ହିଁ ସବସ୍କ୍ରାଇବ୍ କରିବେ, ହଁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଭିଡ଼ିଓକୁ। ବାଏ।